ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆମେ ପ୍ରାତଃ କାଳରେ ଶ୍ରଦ୍ଧାଙ୍କର ପୂଜା କରୁ, ମଧ୍ୟାହ୍ନରେ ଶ୍ରଦ୍ଧାଙ୍କର ପୂଜା କରୁ, ସାୟଂ କାଳରେ ସେଇ ଶ୍ରଦ୍ଧାଙ୍କର ପୂଜା କରୁ। ହେ ଶ୍ରଦ୍ଧା, ମୋ ହୃଦୟରେ ଅଧିଷ୍ଠିତ ହୁଅ, ଶ୍ରଦ୍ଧା ଭାବରେ ମୋତେ ପରିପୂର୍ଣ୍ଣ କର। ଇଏ ଋଗ୍ବେଦୀୟ ସୂକ୍ତ। ଏଇ କଥାକୁ ମନେ ପକାଇ ଆମେ ଆରତୀ ଦର୍ଶନ କରିବା ଶ୍ରୀ ସାଇଙ୍କର, ଯେଉଁ ଆରତୀ ଦର୍ଶନରେ ଶ୍ରଦ୍ଧା ଭାବରେ ମନ ପରିପୂର୍ଣ୍ଣ ହେବ।
ଓମ୍ ଶ୍ରୀ ସାଇନାଥାୟ ନମଃ। ସୂର୍ଯ୍ୟାସ୍ତ ସମୟ ଆଉ ଶ୍ରୀ ସାଇନାଥଙ୍କର ସନ୍ଧ୍ୟା ଆରତୀ ବା ଧୂପ ଆରତୀର ସମୟ। ଧୂପ ଆରତୀରେ ଏବେ ଚାଲିଛି ଶ୍ରୀ ସାଇନାଥ ମହିମ୍ନ ସ୍ତୋତ୍ର। ଉପାସନୀ ମହାରାଜ ରଚନା କରିଛନ୍ତି। ଶ୍ରୀ ସାଇନାଥଙ୍କ ପ୍ରତି ଭକ୍ତିଭାବ ସହକାରେ, ଭକ୍ତଟିର ସମର୍ପଣ ଭାବ ସହକାରେ ଏବଂ ତାଙ୍କର ଯାହା ଲୀଳାବିଳାସ, ତାଙ୍କର ଯାହା ଗୁଣ, ସେସବୁକୁ ଏଥିରେ ସମ୍ମିଳିତ କରାଯାଇଛି। ସେଥିପାଇଁ ଭକ୍ତମାନଙ୍କର ତାହା ଅତ୍ୟନ୍ତ ଭାବସ୍ପର୍ଶୀ ଆଉ ପ୍ରାଣଛୁଆଁ। ଆସନ୍ତୁ ଦର୍ଶନ କରିବା ଶ୍ରୀ ସାଇନାଥ ମହିମ୍ନ ସ୍ତୋତ୍ର। ସତଂ ବିଶ୍ରମ ରାମ ମେଭାବିରାମଂ ସଦା ସଜ୍ଜନୈଃ ସଂସ୍ତୁତ ସନ୍ମଦ୍ଭିଃ ଜନାମୋଦଦଂ ଭକ୍ତ ଭଦ୍ରପ୍ରଦଂ ତଂ ନମାମୀଶ୍ୱରଂ ସଦ୍ଗୁରୁଂ ସାଇନାଥಂ। ଅର୍ଥାତ୍ ସତଂ ବିଶ୍ରାମ ରାମ ମେଭାବିରାମଂ, ଅର୍ଥାତ୍ ଯିଏ ସର୍ବଦା ସଜ୍ଜନଙ୍କ ପାଇଁ ବିଶ୍ରାନ୍ତିର ଆଶ୍ରୟ ତଥା ମନୋହରଣକାରୀ ଅଟନ୍ତି। ସତାଂ ବିଶ୍ରାମ ରାମ ମେଭାବିରାମଂ ସଦା ସଜ୍ଜନୈଃ ସଂସ୍ତୁତ ସନ୍ମଦ୍ଭିଃ ଜନାମୋଦଦଂ ଭକ୍ତ ଭଦ୍ରପ୍ରଦଂ ତଂ ନମାମୀଶ୍ୱରଂ ସଦ୍ଗୁରୁଂ ସାଇନାଥಂ। ଯେ ସର୍ବଦା ସଜ୍ଜନଙ୍କ ପାଇଁ ବିଶ୍ରାନ୍ତିର ଆଶ୍ରୟ, ସଜ୍ଜନମାନଙ୍କ ପାଇଁ ଯିଏ ସର୍ବଦା ବିଶ୍ରାନ୍ତିର ଆଶ୍ରୟ ତଥା ମନୋହରଣକାରୀ ଅଟନ୍ତି। ଉତ୍ତମ ଏବଂ ସାଧୁ ଲୋକମାନେ ପ୍ରଣାମ ପୂର୍ବକ ଯାହାଙ୍କର ସ୍ତୁତି କରନ୍ତି ତାଙ୍କୁ କେବେ ଭୁଲି ପାରନ୍ତି ନାହିଁ। ଯିଏ ଲୋକଙ୍କୁ ଆନନ୍ଦ ଏବଂ ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ କରନ୍ତି, ଏହିପରି ଈଶ୍ୱର ସଦ୍ଗୁରୁ ସାଇନାଥଙ୍କୁ ମୁଁ ପ୍ରଣାମ କରୁଛି। ଉପାସନୀ ମହାରାଜ କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ସଜ୍ଜନମାନଙ୍କର ବିଶ୍ରାନ୍ତିର ଆଶ୍ରୟ ତଥା ମନୋହରଣକାରୀ। ଉତ୍ତମ ଆଉ ସାଧୁ ଲୋକମାନେ ପ୍ରଣାମ ପୂର୍ବକ ଆପଣଙ୍କର ସ୍ତୁତି କରିବା ପାଇଁ ପାଗଳ ହୋଇ ଉଠନ୍ତି। ଆପଣଙ୍କର ଆଉ କାର୍ଯ୍ୟ ହେଉଛି ଲୋକମାନଙ୍କୁ ଆନନ୍ଦ ଏବଂ ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ କରିବା। ହେ ପ୍ରଭୁ ଶ୍ରୀ ସାଇନାଥ, ହେ ମୋର ଈଶ୍ୱର ସଦ୍ଗୁରୁ ଶ୍ରୀ ସାଇନାଥ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ନମାମି ଈଶ୍ୱରଂ ସଦ୍ଗୁରୁ ସାଇନାଥମ୍। ଅଜନ୍ମାଦ୍ୟମେକଂ ପରଂ ବ୍ରହ୍ମ ସାକ୍ଷାତ ସ୍ୱୟଂ ସମ୍ଭବଂ ରାମମେବାବତୀର୍ଣ୍ଣಂ ଭବତ୍ ଦର୍ଶନାଥ ସମ୍ପୁନୀତଃ ପ୍ରଭୋହଂ ନମାମୀଶ୍ୱରଂ ସଦ୍ଗୁରୁଂ ସାଇନାଥମ୍। ଅର୍ଥାତ୍ ଅଜନ୍ମାଦ୍ୟମେକଂ, ଅର୍ଥାତ୍ ଆପଣ ଅଜନ୍ମା, ପରଂ ବ୍ରହ୍ମ ସାକ୍ଷାତ ଆଦି ସ୍ୱରୂପ ଆପଣ, ସ୍ୱୟଂ ସମ୍ଭବଂ ରାମମେବା ବତୀର୍ଣ୍ଣମ୍, ଆପଣ ହେଉଛନ୍ତି ସାକ୍ଷାତ ପରଂ ବ୍ରହ୍ମ ସ୍ୱୟମ୍ଭୁ, ଆପଣ ହିଁ ପ୍ରଭୁ ଶ୍ରୀରାମଙ୍କ ରୂପରେ ଆସିଛନ୍ତି। ସ୍ୱୟଂ ସମ୍ଭବଂ ରାମମେବା ଅବତୀର୍ଣ୍ଣମ୍, ରାମମେବ ଅବତୀର୍ଣ୍ଣମ୍, ରାମମେବ ଅବତୀର୍ଣ୍ଣମ୍, ଆପଣ ରାମଙ୍କ ରୂପରେ ହିଁ ଆସିଛନ୍ତି। ଏସବୁ କୁହାଗଲା କାହିଁକି? ଆପଣ ଅଜନ୍ମା, ପ୍ରକୃତରେ ତାଙ୍କର ଜନ୍ମ କେହି ଜାଣିପାରିଲେ ନାହିଁ କେଉଁଠି। ଯେତେ ଅନୁସନ୍ଧାନ କରାଗଲା, ଯେତେ ପଚରା ଉଚରା କରାଗଲା, କେତେ ଗବେଷଣା କରାଗଲା, କିନ୍ତୁ କେହି ବି କୌଣସି ପ୍ରକୃତ ତଥ୍ୟ ହାସଲ କରିପାରିଲେନି। ତାଙ୍କର ପିତାମାତା କିଏ, କେଉଁଠୁ ସେ ଆସିଛନ୍ତି, କିଛି ଜଣାପଡ଼ିଲା ନାହିଁ। ତେଣୁ ଯେମିତି ସେ ଅଜନ୍ମା, ସେ ପରମ ବ୍ରହ୍ମ, ଯେମିତି ସେ ହିଁ ସବୁକିଛି, ଭକ୍ତମାନେ ସେମିତି ଅନୁଭବ କଲେ ତାଙ୍କ ପାଖରେ ପହଞ୍ଚି ଆଉ ତାଙ୍କର ଦୂରରେ ଥାଇ ବି ତାଙ୍କ ଲୀଳା ସବୁ ଯେମିତି ଅନୁଭବ କଲେ, ସେମାନଙ୍କର ମନେ ହେଲା ଯେ ସେ ହିଁ ବୋଧେ ଆଦି ସ୍ୱରୂପ, ସେ ହିଁ ସାକ୍ଷାତ ଯେମିତି ପରମ ବ୍ରହ୍ମ, ସେ ସ୍ୱୟମ୍ଭୁ, ଯେମିତି ସେ ଆପଣା ଛାଏଁ ପ୍ରକଟ ହେଇଛନ୍ତି। ଆଉ କିଛି ଭକ୍ତଙ୍କୁ ସେ ଭଗବାନ ଶ୍ରୀରାମଙ୍କ ରୂପରେ ଦର୍ଶନ ଦେଇଛନ୍ତି। କିଏ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଭକ୍ତ, ସେ କହିଛି ମନ ଭିତରେ ଜଣେ ଡାକ୍ତର ଯାଇଥିଲେ ଏବଂ ସେ କହିଲେ ନା, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭକ୍ତ, ମୁଁ କୌଣସି ଯବନ ନିକଟରେ ମଥାନତ କରିବି ନାହିଁ। ସମସ୍ତେ କହିଲେ ଠିକ୍ ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେମିତି ସେ ଦ୍ୱାରକାମାଇରେ ପ୍ରବେଶ କରିଛନ୍ତି, ସିଧା ସିଏ ପ୍ରଥମେ ଅନ୍ୟମାନଙ୍କ ଅପେକ୍ଷା, ଅନ୍ୟମାନଙ୍କ ତୁଳନାରେ ସବୁଠୁ ଆଗେ ସିଏ ସାଷ୍ଟାଙ୍ଗ ହୋଇ ସେଠି ପଡ଼ିଗଲେ ଲମ୍ବେଇ। ସମସ୍ତଙ୍କ ଆଶ୍ଚର୍ଯ୍ୟ ସୀମା ରହିଲାନି। ସେ ଏତେ ଜିଦ୍ କରି ଆସୁଥିଲେ, ଜଣେ ଡାକ୍ତର ଆଉ ଜଣେ ସେ ଶିକ୍ଷିତ ବ୍ୟକ୍ତି ଥିଲେ, ଆଉ ସେ ତ ପୁରା ଜିଦ୍ କରି ଆସିଥିଲେ ଯେ ମୁଁ କେବେ ତାଙ୍କୁ ପ୍ରଣାମ କରିବି ନାହିଁ, କହୁଛ ଯଦି ଯିବି ସେଠିକି, କିନ୍ତୁ ମୁଁ ତାଙ୍କୁ ପ୍ରଣାମ କରିବିନି, ମୋତେ କେହି କିଛି କହିବେନି। ସେମାନେ ବି କହିଲେ ଆପଣଙ୍କୁ କେହି ବାଧ୍ୟ କରିବେ ନାହିଁ, ଆପଣ ଯାଆନ୍ତୁ। ତାପରେ ଯେତେବେଳେ ତାଙ୍କର ଆଚରଣ ଏପରି ହେଲା, ଅନ୍ୟ ଭକ୍ତମାନେ ତାଙ୍କୁ ପଚାରିଲେ ଯେ ଆପଣ ତ ଏତେ କଥା କହୁଥିଲେ, ଆଉ ଏଭଳି କେମିତି ଆପଣଙ୍କର ଆଚରଣ ହେଲା? ସେ କହିଲେ ନା ନା, ଏ କ'ଣ, ମୁଁ ତ ଗଲି ଆଉ ମୁଁ ତ ମୋର ଇଷ୍ଟଙ୍କୁ ଦର୍ଶନ କଲି, ମୋର ଶ୍ରୀରାମଙ୍କୁ ଦର୍ଶନ କଲି ମୁଁ, ଆଉ ସିଏ ତ କେବେ ଯବାନ ନୁହନ୍ତି, ସେ ପୂର୍ଣ୍ଣ ଯୋଗାବତାର, ସେ ହିଁ ରାମ। ସିଏ ଏଇ କଥା କହିଲେ। ସେଇ କଥା ଏଥିରେ ସେଇ ରୂପରେ ବର୍ଣ୍ଣନା କରାଯାଇଛି, ସେଇ ରୂପରେ ଉପାସନୀ ମହାରାଜ ରଚନା କରିଛନ୍ତି। ଆମେ ପ୍ରାର୍ଥନା କରୁଛେ, ହେ ପ୍ରଭୁ, ଆପଣ ହିଁ ଶ୍ରୀରାମଙ୍କ ଅବତାରରେ ଆସିଛନ୍ତି। ହେ ପ୍ରଭୁ, ଭବଦ୍ ଦର୍ଶନାत् ସମ୍ପୁନୀତ ହୋ ପ୍ରଭୁ ପ୍ରଭୁ ହଂ, ହେ ପ୍ରଭୁ, ଆପଣଙ୍କ ଦର୍ଶନ ଲାଭ କରି ମୁଁ ପବିତ୍ର ହୋଇଗଲି। ହେ ପ୍ରଭୁ, ଆପଣ ଜନ୍ମ ଆଦି ସ୍ୱରୂପ, ଆପଣ ହିଁ ପରମ ବ୍ରହ୍ମ ସ୍ୱରୂପ, ସାକ୍ଷାତ ସ୍ୱୟମ୍ଭୁ, ଆପଣ ହିଁ ପ୍ରଭୁ ଶ୍ରୀରାମଙ୍କ ଅବତାରରେ ଆସିଛନ୍ତି, ଆଉ ଆପଣଙ୍କ ଦର୍ଶନ ଲାଭ କରି ମୁଁ ପବିତ୍ର ହୋଇଗଲି। ନମାମୀଶ୍ୱରଂ ସଦ୍ଗୁରୁ ସାଇନାଥ। ହେ ପ୍ରଭୁ, ଏପରି ଈଶ୍ୱର ସଦ୍ଗୁରୁ ସାଇନାଥଙ୍କୁ ମୁଁ ପ୍ରଣାମ କରୁଛି। ଆମମାନେ ମଧ୍ୟ ସେ ସାଇନାଥଙ୍କୁ ସେଇଭଳି ଭାବ ସହକାରେ ଯେତେବେଳେ ଏଇ ମହିମ୍ନ ସ୍ତୋତ୍ର ପାଠ କରୁଥିବା, ଆମେ ଏଇଭଳି ଭାବରେ ଏ କଥାକୁ ମନ ଭିତରେ ଉଚ୍ଚାରିତ କରିବା, ମନ ଭିତରେ ରଖି ତାଙ୍କୁ ପ୍ରାର୍ଥନା କରିବା। ଫଳରେ ସେ ସାଇନାଥ ଆମର ସ୍ତୁତିରେ, ଆମର ପ୍ରାର୍ଥନାରେ ଅବଶ୍ୟ ପ୍ରସନ୍ନ ହେବେ। ତେବେ ସାଇନାଥ ମହିମା ସ୍ତୋତ୍ର ଏଠି ସରିନାହିଁ, ଏହାର ପରବର୍ତ୍ତୀ ଭାଗ ଆମେ ଏହାର ଅବଶିଷ୍ଟ ଭାଗ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦର୍ଶନ କରିବା। ଓಂ ଶ୍ରୀ ସାଇନାଥାୟ ନମଃ।
ମନ ଭିତରେ କେତେ ଚାଞ୍ଚଲ୍ୟ, କେତେ ଚଞ୍ଚଳତା, ହେଲେ ସବୁ ଶାନ୍ତ ହେଇଯାଏ ଆମେ ଯେତେବେଳେ ଆରତି ଦର୍ଶନ କରୁ। କେତେ ସମୟ ଚାଲିଯାଏ ତା ଜଣାପଡ଼େ ନାହିଁ। ସେତିକି ସମୟ ଯଦି ଅନ୍ୟ କିଛି କାମ କରିବା ପାଇଁ ଦିଆଯାଏ, ଲାଗନ୍ତା ଆମେ ଘଣ୍ଟା ଘଣ୍ଟା ଧରି ଏ କଥା ପାଇଁ ଅପେକ୍ଷା କରିଛୁ, କାହିଁ କେଉଁଠି ତାର ଶେଷ। କିନ୍ତୁ ଏଠି ଜମା ଜଣାପଡ଼େନି ସମୟ, କେମିତି ସମୟରେ ସୁଅ ଗଡ଼ିଯାଏ, ଆମେ ଆନନ୍ଦ ଭାବରେ ଥାଉ। ମନ ଭିତରେ ଶ୍ରଦ୍ଧା ଭାବ ଥିଲେ କ୍ରୋଧ ଆସେ ନାହିଁ। କ୍ରୋଧ ଯାହାକୁ କବ୍ଜା କରିନିଏ, ଯାହାକୁ ଅକ୍ତିଆର କରିନିଏ, ତାଠି ଏମିତି ଘଟେ ଯେ ସେ ସାମାନ୍ୟ କିଛି, ସାଧାରଣ କିଛି ଅଘଟଣ ଘଟିଲେ ନିଜ ରୁଚି ଅନୁସାରେ, ନିଜ ହିସାବ ଅନୁସାରେ ଯଦି ଘଟଣା ନ ଘଟେ, ତାହେଲେ ସେ କେବଳ ନିଜ ଛଡ଼ା ଅନ୍ୟ ସମସ୍ତଙ୍କୁ ଦୋଷ ଦେଇ ଚାଲେ। କେଉଁଠୁ କେଉଁଠୁ ଖିଅ ବାହାର କରି ସେ ଦୋଷର ବର୍ଷା କରେ, ଦୋଷର ତୀରରେ ଅନ୍ୟମାନଙ୍କୁ ବିଦ୍ଧ କରେ। କିନ୍ତୁ ମନରେ ଶ୍ରଦ୍ଧାଭାବ ଥିଲେ ପ୍ରଥମେ ଆମେ ନିଜ ଆଡ଼କୁ ଅନାଉ, ଯାହା ଘଟଣା ତାକୁ ଆମେ ଗ୍ରହଣ କରିନେଉ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
1586 ସନ ଶ୍ରୀ ଚୈତନ୍ୟଙ୍କର ଜନମ, ନବଦ୍ୱୀପ ନାମୀ ନଗଲେ ଜଗନ୍ନାଥ ମିଶ୍ରଙ୍କ ଘରେ। ବିଶ୍ୱମ୍ବର ନାମ ପ୍ରଥମ, ଗୌରତରୁ ଗୌରାଙ୍ଗ ନାମ। ନନମି ନିମ୍ବ ବୃକ୍ଷ ତଳେ ନିମାଇ ନାମ ଧରିଲେ। ତାଙ୍କ ଜନ୍ମସ୍ଥାନକୁ ଘେନି ମତ ବିଭେଦ ଅଛି ଜାଣି, ଗୋଟିଏ ମତ ଅନୁସାରେ ଜନ୍ମିଥିଲେ ସେ ଉତ୍କଳରେ। ପିଲାଦିନରୁ ବିଚକ୍ଷଣ, ଶୁଦ୍ଧ ସାତ୍ವಿକ ଆଚରଣ, ତର୍କଶାସ୍ତ୍ରେ ଅପରାଜେୟ, ନାମ କୀର୍ତ୍ତନେ ଭାବମୟ, ବିଦ୍ୱାନ ସଂସ୍କୃତ ଭାଷାରେ।
ଆଧ୍ୟାତ୍ମିକତା ଅନ୍ତରରେ ସର୍ବଦା ଲୋଡ଼ୁଥିଲା ମନ, ନୃତ୍ୟ ଗୀତ ସଂକୀର୍ତ୍ତନ। ଚୈତନ୍ୟଙ୍କର ପିଲାବେଳ ପିତା ମରଣ ପ୍ରାପ୍ତ କଲେ, ଗୟା ଗଲେ ଶ୍ରାଦ୍ଧ ସକାଶେ ପଦ ପ୍ରଜ କରିବେ ଶେଷେ। ପଥେ ପ୍ରଭୁ କୃପା ମିଳିଲା, ଗୁରୁ ସଙ୍ଗତି ପ୍ରାପ୍ତ ହେଲା। ଈଶ୍ୱର ପୁରୀ ତାଙ୍କ ନାମ, ଶିଷ୍ୟଙ୍କୁ କଲେ ଦୀକ୍ଷାଦାନ। ଗୁରୁ ଶ୍ରୀକେଶବ ଭାରତୀ ଶିବ ଭକ୍ତିରେ ଭୋଳତି, ଶ୍ରୀ ଗୌରାଙ୍ଗକୁ ଦେଲେ ଦୀକ୍ଷା, ସାଥୀ ସନ୍ନ୍ୟାସ ଧର୍ମ ଶିକ୍ଷା। ଗୋପାଳ କୃଷ୍ଣ ମନ୍ତ୍ର ଦେଇ ସୁପ୍ତ ଶକ୍ତି ଦେଲେ ଜଗାଇ। ତହୁଁ ଘଟିଲା ଧୀରେ ଧୀରେ ପରିବର୍ତ୍ତନ ଅନ୍ତରରେ। ପ୍ରଚାରିଲେ ବୈଷ୍ଣବ ଧର୍ମ, ସାଥିରେ ଦାନ ପୁଣ୍ୟ କର୍ମ। ବୈଷ୍ଣବ ଗୋଷ୍ଠୀର ସଭାରେ ମୁଖିଆ ହେଲେ ହେ ପ୍ରକାରେ। ସନ୍ନ୍ୟାସରେ ଦୀକ୍ଷିତ ହୋଇ ଧର୍ମ ଯାତ୍ରା କଲେ ଗୋସାଇଁ। ଭ୍ରମି ସମ୍ପୂର୍ଣ୍ଣ ଭାରତରେ ଆସିଲେ ଉତ୍କଳ ଭୂମିରେ। ଶୁଣିଲେ ପୁରୀର ଗରିମା, ପୁଣି ଜଗନ୍ନାଥ ମହିମା। ପୁଣି ଓଡ଼ିଶାରୁ ଆତିଥ୍ୟ କରିଲା ତାଙ୍କୁ ଆକର୍ଷିତ। ଅଗଣିତ ଭକ୍ତଙ୍କୁ ନେଇ ଆସିଲେ ନାଚି ଗୀତ ଗାଇ। ପ୍ରଭୁଙ୍କ ଲୀଳା କହି କହି ଶ୍ରୀକ୍ଷେତ୍ରେ ପହଞ୍ଚିଲେ ଯାଇ। ଓଡ଼ିଶାରେ ହେଲା ସ୍ୱାଗତ ଅତି ଶ୍ରଦ୍ଧା ଭାବ ସହିତ। ଆସିବା ପଥେ କେତେ ସ୍ଥାନେ, ଶେଷରେ ପୁଣି ପୁରୀ ଧାମେ। ଦିବ୍ୟ ଶ୍ରୀମନ୍ଦିର ବେଢ଼ାରେ ଚୈତନ୍ୟ ଗଲେ ଭାବାତୁରେ। ତ୍ରିମୂର୍ତ୍ତିକୁ ଦେଖିନି ମାଇ ଚେତନା ଦେଲେ ଯେ ହରାଇ।
ନିଜକୁ ସୁପାତ୍ର କରିବା ପାଇଁ, ନିଜକୁ ଆଶୀର୍ବାଦର ଗ୍ରହଣଯୋଗ୍ୟ କରିବା ପାଇଁ ଆମେ କେମିତି ନିଜକୁ ଗଢ଼ିବା, କେମିତି ନିଜକୁ ମାଜିବା? ଭଲ କଥା ଶୁଣି ତାକୁ ଖାଲି ଶୁଣିବାରେ ସୀମିତ ନ ରଖି ତାକୁ ପାଳିବାକୁ ନେଲେ, ଆମ ଆଚରଣ ଉଚ୍ଚାରଣ ଭିତରେ ସମତା ରଖିଲେ ଆମେ ନିଶ୍ଚୟ ତାଙ୍କର କୃପା ପାଇବା ପାଇଁ ଯୋଗ୍ୟ ହେବା। କିଛି ଭଲ କଥା ଶୁଣିବାରେ ଯଦି ମନ, ତାହେଲେ ସେତିକ ସମୟ ଆମର ସୁବର୍ଣ୍ଣ ସମୟ। ସେ ସମୟ ଆମକୁ ଶାନ୍ତ କରେ, ସେ ସମୟ ଆମକୁ କରୁଣାସିକ୍ତ କରେ, ସେ ସମୟ ଆମକୁ ଭିଜେଇ ଦିଏ ମଧୁର ଶ୍ରଦ୍ଧାର ବର୍ଷାରେ। ଶ୍ରୀ ସାଇ ଭଜନ।
ଆଖିର ଲୁହକୁ ସାଇ କାହିଁକି ଦେଖି ପାରୁନା, ଆଖିର
ଭଜନର ଏ ଅମୃତମୟ ଶବ୍ଦ ଆପଣମାନଙ୍କୁ କେମିତି ଭାବରେ ଭିଜେଇଥିବ ତା ଅଜଣା। ତେବେ ଯାହା ଏଠି ଘଟେ, ଯଥା ଦୃଷ୍ଟି ତଥା ସୃଷ୍ଟି ନ୍ୟାୟରେ ଆମେ ଯେମିତି ଘଟଣା ସବୁ ଘଟେ ସେମିତି, ଆମେ ଯେମିତି କଥା ସବୁ ଶୁଭେ ସେମିତି, ଆମେ ଯେମିତି ଅବସ୍ଥାରେ ଥାଏ ସେମିତି ଭାବରେ ଘଟୁଥିବା ସବୁ ଘଟଣାକୁ ଗ୍ରହଣ କରେ। ତେଣୁ ଆମେ ନିଜକୁ ଯେତେ ଦୂର ଶ୍ରଦ୍ଧାମୟ କରିବା, ଘଟୁଥିବା ଘଟଣା ସବୁ ସେତେ ଆଦରରେ ଆନନ୍ଦରେ ଆମ ପାଖକୁ ବହି ଆସିବ। ଆମେ ପାଲଟିଯିବା ତାଙ୍କର ମଣିଷ, ଶ୍ରଦ୍ଧାର ମଣିଷ, ଶ୍ରଦ୍ଧା ଓ ଧୈର୍ଯ୍ୟର ଡୋରିରେ ବନ୍ଧା ହେଇଥିବା ଗୋଟିଏ ମଣିଷ ପରି ମଣିଷ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।